ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଦେଖିବେ, ଯଦି ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଡାଟାଟି ଜଲ୍ଦି ଜଲ୍ଦି ସରିଯାଉଛି ବା 1 GB data ଆପଣଙ୍କୁ ପାଉନାହିଁ, ତ ଏଠି କେଉଁ ଅପସନ୍ ଅନ୍ କରିବା ଦ୍ୱାରା ଆପଣଙ୍କର ଏହି ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଡିଟେଲ୍ସରେ ମୁଁ ଏଠି କହିଦେଉଛି, ତ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏହାକୁ ଓପନ୍ କଲା ପରେ ତଳେ ନିଜର ପ୍ରୋଫାଇଲ୍ ଯେଉଁ ଅପସନ୍ଟି ରହିଛି, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଉପରେ ଦେଖୁଥିବେ ରାଇଟ୍ ସାଇଡ଼୍ରେ ସେଟିଂସ ଗୋଟେ ଅପସନ୍ ଦେଇଛି, ତା ଉପରେ ମଧ୍ୟ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଦେଖନ୍ତୁ, ଏଠି ଯେଉଁ ଅପସନ୍ ମୁଁ ଯେଉଁ ଟାଇପ୍ର କହୁଛି, ଆପଣ ସେଇ ଟାଇପ୍ର ହିଁ ଅନ୍ ଅଫ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କ ସାମ୍ନାରେ ଆସୁଥିବ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ। ଦେଖନ୍ତୁ, ଏଠି ୟାର ମାନେ କ'ଣ ନା ଯେକୌଣସି ଭିଡ଼ିଓ ଆପଣ ଚଲାଉଛନ୍ତି, ଏଠି ଡାଇରେକ୍ଟ ହାୟର ଫିଚର କ୍ୱାଲିଟିରେ ଭିଡ଼ିଓଟି ଚାଲୁଛି ବା ଆଡ଼ଜଷ୍ଟମେଣ୍ଟ ହିସାବରେ ଏଠି ଭିଡ଼ିଓଟି ଆପଣଙ୍କର ଚାଲିଛି। ତ ଏଠି ଆପଣ ଲୋୟର ଫିଚର କେମିତି କରିବେ ନା ଦେଖନ୍ତୁ, ଦୁଇଟି ଯାକ ମୋର ୱାଇଫାଇ ଏବଂ ମୋବାଇଲ ଡାଟା ଦୁଇଟି ଯାକ ଅଟୋ ରିକମେଣ୍ଡେଡ଼ ଅଛି। ତ ସିମ୍ପଲି ଆପଣ ଡାଟା ସେଭରରେ ଦୁଇଟି ଯାକ କ୍ଲିକ୍ କରିଦିଅନ୍ତୁ। ଡାଟା ସେଭରରେ କ୍ଲିକ୍ କରିବା ଦ୍ୱାରା ଆପଣ ଯେକୌଣସି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଠି ଅଟୋମେଟିକ୍ ଭିଡ଼ିଓଟି ଲୋ କ୍ୱାଲିଟିରେ ଚାଲିଥାଏ। ଏହାକୁ ପରେ ମଧ୍ୟ ଆପଣ ହାଇ କ୍ୱାଲିଟିରେ ଚଲାଇ ପାରିବେ, କିନ୍ତୁ ଏଠି ଲୋ କ୍ୱାଲିଟି ଚାଲିବା ଦ୍ୱାରା ଆପଣଙ୍କ ଡାଟାଟି ସେଭ୍ ହୋଇଥାଏ। ତ ଏହା ଅନ୍ କରିବା ଦ୍ୱାରା ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଏଠି ଆପଣଙ୍କୁ ତଳେ ଗୋଟେ ଆସିଯିବ ପ୍ଲେବ୍ୟାକ୍। ତ ସିମ୍ପଲି ଆପଣ ପ୍ଲେବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ଲେବ୍ୟାକ୍ର ମାନେ ମଧ୍ୟ ଆପଣଙ୍କୁ ବୁଝେଇ ଦେଉଛି, ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ। ତ ଆପଣ ବୁଝିପାରୁଥିବେ, ଆପଣ ସପୋଜ୍ ରାତିରେ କୌଣସି ନ୍ୟୁଜ୍ ବା ଭିଡ଼ିଓ, କୌଣସି ଫିଲ୍ମ ଦେଖୁଛନ୍ତି, ସପୋଜ୍ ଶୋଇପଡ଼ିଲେ, ତ ଶୋଇବା ପରେ ଏଠି କ'ଣ ଭିଡ଼ିଓଟି ନେକ୍ସଟ ଭିଡ଼ିଓଟି ସରିବା ପରେ ନେକ୍ସଟ ନେକ୍ସଟ ଏହିପରି ଚାଲୁଛି, ଯାହାଫଳରେ କି ଆପଣଙ୍କର ମୋବାଇଲର ଡାଟାଟି ବହୁତ ସ୍ପିଡ଼ରେ ସରିଥାଏ। ତ ଏହି ଅପସନ୍ଟିକୁ ଆପଣ ଅନ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓଟି ଚାଲୁଛି, ସେଇଟା ବନ୍ଦ ହୋଇଯିବ। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, କେବଳ ସେଇ ଭିଡ଼ିଓଟି ହିଁ ଚାଲିବ। ତ ଏ ସିମ୍ପଲି ଏ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଏହା ଅନ୍ କଲା ପରେ ଦେଖନ୍ତୁ, ତଳକୁ ଆଉ ଗୋଟେ ଅପସନ୍ ଅଛି, ଯାହାକି ଏଇଟା ହେଉଛି ସବୁଠୁ ମେନ୍, ଡାଟା ସେଭିଂ ମୋଡ଼୍। ତ ଦେଖନ୍ତୁ, ଡାଟା ସେଭିଂ ମୋଡ଼୍ ଏଠି ପ୍ରାୟ ସମସ୍ତଙ୍କର ଅଫ୍ ଥାଏ। ତ ଏହାକୁ ଆପଣ ସିମ୍ପଲି ଅନ୍ କରିଦିଅନ୍ତୁ। ଅନ୍ କରିବା ଦ୍ୱାରା ଆପଣ ଏଠି ଦେଖିପାରୁଥିବେ, reduce video quality, reduce download quality, reduce smart download quality, ଏଠି ସବୁ ଏଇ ଟାଇପ୍ର ରେଡ୍ୟୁସ୍ ହିସାବରେ ବା ଲିମିଟ୍ ହିସାବରେ ଏଠି ଆପଣଙ୍କର ଡାଟା ସେଭିଂ ହିସାବରେ ସବୁ ଯାହାକି ଓପନ୍ ହୋଇଥାଏ। ତ ଆପଣ ଏଠି ଦେଖିପାରୁଥିବେ, ଡାଟା ସେଭିଂ ମୋଡ଼୍ଟି ଅନ୍ କରିଦିଅନ୍ତୁ ଏବଂ ଯେଉଁ ଅପସନ୍ ଗୁଡ଼ାକ ଅନ୍ ଅଛି, ଏଇ ଟାଇପ୍ର ଅନ୍ ରଖନ୍ତୁ। ଏବଂ ତଳେ ଦେଖନ୍ତୁ, ଗୋଟେ ମେନସନ୍ ଅଛି ଗୋଟେ ଅପସନ୍ଟି, ମୋବାଇଲ ଡାଟା ୟୁଜ୍ ରିମାଇଣ୍ଡର। ୟାର ମାନେ ମୁଁ ଆପଣଙ୍କୁ କହିଦେବି। ସିମ୍ପଲି ଏ ଅପସନ୍ ଯଦି ଆପଣ ଅନ୍ କରିବାକୁ ଚାହୁଁନ୍ତି, ଅନ୍ କରିପାରିବେ, ଅଦରୱାଇଜ୍ ୟାକୁ ମଧ୍ୟ ଛାଡ଼ିପାରିବେ। ତ ସିମ୍ପଲି ଏ ଅପସନ୍ଟି ଅନ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ 100 MB ଏବଂ ସାଇଡ଼୍ରେ GB ମଧ୍ୟ ଅଛି। ତ ୟାର ମାନେ କ'ଣ ହେଉଛି? ୟାର ମାନେ ହେଉଛି ନା ଆପଣ ସପୋଜ୍ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, 200 MB ବା 300 MB ମନରେ ଗୋଟେ ଭାବିକି ଦେଖୁଛନ୍ତି, ତ ଏଠି ଆପଣ ଜାଣିପାରିବେନି। ସର୍ଟ ଭିଡ଼ିଓ ସ୍କ୍ରୋଲ୍ କରିକି ଦେଖିଲା ପରେ ଏଠି ଆପଣଙ୍କର 300, 400 MB ବା 1 GB ମଧ୍ୟ ବେଳେବେଳେ ସରିଯାଉଥିବ। ତ ଏଠି ରିମାଇଣ୍ଡର ଯେଉଁ ଅପସନ୍ଟି ରହିଛି, ଏହାକୁ ଲିମିଟ୍ ସେଟ୍ କରିଦିଅନ୍ତୁ 200 MB ବା 300 MB। ଏହାକୁ ସେଟ୍ କରି ଓକେ କରିବା ଦ୍ୱାରା ଆପଣ ସପୋଜ୍ ଦେଖୁଛନ୍ତି ଭିଡ଼ିଓ, ସେତିକି MB ଲିମିଟ୍ରେ ସରିଯାଉଛି, ଏଠି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ, ଆପଣଙ୍କର ଏତିକି MB ସରିଯାଇଛି। ତ ଏଠି ଆପଣ ଚାହିଁଲେ ଦେଖିବା ବନ୍ଦ କରିଦେବେ ବା ଏଠି ରେଡ୍ୟୁସ୍ କରି ମଧ୍ୟ ଏହାକୁ ଚଲେଇ ପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଦରକାର, ଏଇ ଅପସନ୍ଟି ଅନ୍ କରିଦିଅନ୍ତୁ, ଅଦରୱାଇଜ୍ ଏହାକୁ ଛାଡ଼ିପାରିବେ। ତ ଦେଖନ୍ତୁ, ଏହା ହେଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଉପରେ ଯେଉଁ ସେଟିଂସ ଅଛି ଜେନେରାଲ, ତ ସିମ୍ପଲି ଜେନେରାଲ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଜେନେରାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ ପ୍ଲେବ୍ୟାକ୍ ଇନ୍ ଫିଡ୍ସ। ତ ଦେଖନ୍ତୁ, ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ମୋର ଅଛି ୱାଇଫାଇ ଓନ୍ଲି। ତ ଏଠି ପ୍ରାୟ ସମସ୍ତଙ୍କର ଅଲୱେଜ୍ ଅନ୍, ୱାଇଫାଇ ଓନ୍ଲି ଏଇ ଟାଇପ୍ର ସବୁ ଥାଏ। ତ ଏଠି କ'ଣ କରିବେ ନା ଆପଣ ଏଠି ସିମ୍ପଲି ଆପଣ କ'ଣ କରିବେ ନା ଏହାକୁ ଅଫ୍ କରିଦେବେ। ଏହାକୁ ଅଫ୍ କରିବା ଦ୍ୱାରା ମାନେ ହେଉଛି, ସପୋଜ୍ ଆପଣ ଯେକୌଣସି ଭିଡ଼ିଓ ୟୁଟ୍ୟୁବରେ ଆସୁଛି, ହୋମ୍ ପେଜ୍ରେ ଆପଣ ଥମ୍ବନେଲ୍ଟି ପଢ଼ିବାକୁ ଯାଉଛନ୍ତି, ସେ ଅଟୋ ପ୍ଲେ ହେଇଯାଉଛି, ଆପଣ ବୁଝିପାରୁନାହାନ୍ତି ଭିଡ଼ିଓଟି ମେନ୍ ଟପିକ୍ କ'ଣ। ତ ଏଠି ଏଇଟା ଆପଣଙ୍କର ଅଫ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେଉଛି ନା ନେକ୍ସଟ ଆଉ କିଛି ବି ଥମ୍ବନେଲ୍ଟି ଅଟୋମେଟିକ୍ ରନିଂ ହେବନି। ଡାଇରେକ୍ଟ ଥମ୍ବନେଲ୍ଟି ଯାହା ଥିବ, ଆପଣଙ୍କ ସାମ୍ନାରେ ସେଇଗୁଟା ହିଁ ଆସିବ। ଏଠି ଅଟୋମେଟିକ୍ ରନିଂ କିଛି ହେଇନଥାଏ। ତ ଏହା ଥିଲା ଆଜିର ଟପିକ୍, ଡାଟା କିପରି ଆପଣ ସେଭ୍ କରିବେ ୟୁଟ୍ୟୁବ୍ ୟୁଜ୍ କଲାବେଳେ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.